ମଳୟ ଝୁରେ ମଧୁର ଏ ମଧୁକାଲେ, ଓ ଚୈତାଲି ମଳୟ ଝୁରେ ମଧୁର ଏ ମଧୁକାଲେ। ଆଲେ ସଙ୍ଗତି ମଳୟ ବହୁଛି ସଖୀ, ଦେଖ ମଳୟ ବହୁଛି, ମଳୟ ବହିଲି ପରା ମନ ମୋର ନାଚୁଅଛି। ଭାରି ଅଭିମାନୀ ସତୀ କୋଇଲି ରାଣୀ ସାଜିଲି, କୋଇଲି ଗୀତ ଗାଇଲି, ମନ ମୋର ନାଚୁ। ବେଶୀ ମନ ଉଡ଼େ ମିଠା ମିଠା ଗୀତେ ତୋର ପଞ୍ଚମ ସୁରେ, ଚୈତାଲି ମଳୟ ଝୁରେ ମଧୁର ମଧୁକାଲି, ଓ ଚୈତାଲି ମଳୟ ଝୁରେ ମଧୁର ମଧୁକାଲି। ଆଲେ ସଖୀ,
ହଲୋ ଅପା।
ଆଲେ ସଖୀ, ତମାନେ କଣ ଏଇ ଫୁଲ ଉଦ୍ୟାନରେ ମତେ କିଛି କହିବନି?
ହଁ। ଏ ଅପା, କହିବୁଲା, ନିଶ୍ଚୟ କହିବୁ।
ସତରେ?
ହେଲେ ଅପା।
ହଁ।
ଏ ଏଇ 16-17 ବୟସରେ ଆମକୁ ଯାହା ଜଣା ପଡିଛି, ତୁମକୁ ପ୍ରେମ କରିବା ପାଇଁ ଇଚ୍ଛା ହେଲାଣି ଲୋ।
ସତରେ?
ହଁ।
ଯାଉ।
ସତରେ ହେଇନି?
ନାଇଁ ନାଇଁ।
ହେଲେ ଅପା,
ହଁ।
ଆରେ ପ୍ରେମ କରିବାକୁ ଇଚ୍ଛା ହେଲା ନା ଗୋ ରାଜା କୁମାରୀ, ରାଜା କୁମାରୀ।
ଯାଉ ମ।
ପ୍ରେମ କରିବାକୁ ଇଚ୍ଛା ହେଲା ନା ଗୋ ରାଜକୁମାରୀ, ସରି ଯାଉଅଛେ ଯୁବା ଯୌବନ ଝୁରି ଝୁରି। ପ୍ରେମ କରିବାକୁ ଇଚ୍ଛା ହେଲା ନା ଗୋ ରାଜକୁମାରୀ, ସରି ଯାଉଅଛେ ଯୁବା ଯୌବନ ଝୁରି ଝୁରି। ତମେ କହିଦେଲ ଯେ ଆମେ ବୁଝିଗଲୁ ଯେ, ତମେ କହିଦେଲ ଯେ ଆମେ ବୁଝିଗଲୁ ଯେ, ଦମ ଧରଲୋ କହଲି କସି, ସୁନ୍ଦୁରି ଲୋ ରୂପ ମାନସୀ। ଦମ ଧରଲୋ କହଲି କସି, ସୁନ୍ଦୁରି ଲୋ ରୂପ ମାନସୀ।
କୁମାରୀ ମହ ମହ ବାସୁଅଛ, ମନ ଭମରାକେ ସପନେ ଦେଖି ରାତି ସାରା ଭାବୁଅଛ। ଏ ସରାଗର ପାରି ମନ୍ତ୍ରୀ କୁମାରୀ ମହ ମହ ବାସୁଅଛ, ମନ ଭମରାକେ ସପନେ ଦେଖି ରାତି ସାରା ଭାବୁଅଛ। କିଏ ସେ ରାଜକୁମାର ଦେଖି ହେଉଛ କୁଲ, କିଏ ସେ ରାଜକୁମାର ଗୋ ଦେଖି ହେଉଛ କୁଲ, ମନେ ଚିନ୍ତା ନାଇଁ କର ନିଶ୍ଚୟ ପାଇବ ବର, ମନେ ଚିନ୍ତା ନାଇଁ କର ଗୋ ନିଶ୍ଚୟ ପାଇବ ବର। ଦମ ଧରଲୋ କହଲି କସି ସୁନ୍ଦରୀ ଗୁରିଲୋ ରୂପ ମାନସୀ, ଦମ ଧରଲୋ କହଲି କସି ସୁନ୍ଦରୀ ଗୁରିଲୋ ରୂପ ମାନସୀ।
ଆଲେ ସଖୀ, ହେଲା ବାବା ହେଲା, ତୁମମାନଙ୍କର ମନ କଥା ମନେ ରହିଲା ସଖୀ। ଆଲେ ସଖୀ, ହେଲେ ଜାଣିଛ ନା, ସେଇ ଫୁଲଟାକୁ ଭ୍ରମର ଚୁମିବା ଆଗରୁ ଯାଅ ତମାନେ ସେଇ ଫୁଲଟାକୁ ମତେ ତୋଳି ଆଣିଦେଲେ ସଙ୍ଗାତି।
ହଁ। ତାହେଲେ ଠିକ ଅଛି ଲୋ ଅପା, ତମେ ସେ ବୃକ୍ଷ ତଲେ ଅପେକ୍ଷା କରଲୋ, ଆମେ ସେ ଫୁଲକୁ ନେଇକି ଆସିଛୁ।
ଠିକ ଅଛି, ଠିକ ଅଛି ଲୋ ସଖୀ, ମୁଁ ତାହେଲେ ସେଇଠି ଅପେକ୍ଷା କରିଛି, ତମେ ଯାଅ ସେଇ ଫୁଲଟାକୁ ଯେମିତି ହେଲେ ବି ତୋଳି ନେଇକି ଆସ।
ହଁ।
ଠିକ ଅଛି ଲୋ ବଉଳ, ତାହେଲେ ମୁଁ ଏଇଠି ଅପେକ୍ଷା କରିଛି।
ହଁ ଲୋ ଅପା।
ଆଲେ ସଖୀ, ଏମିତି କଣ ହେଲା ଲୋ, ଏମିତି ଦୌଡ଼ି ଆସିଲେ ଯେ?
ଅପା ଅପା, କଣ ନେଇ ହୋଇଛି ସେଇଟା କହୁନ।
ଆଲୋ ସଖୀ, କଣ ହେଇଛି ଲୋ?
ହଁ। ଏ ଅପା, ଆମେ ନା ସେ ଫୁଲ ତୋଲିବା ସମୟରେ ଗୋଟିଏ ସୁନ୍ଦର ଯୁବକ ଦେଖିଲୁ ଲୋ, ସେ ଫୁଲ ଗଛ ତଲେ ଶୟନ କରିଛି।
ହଁ, ଇମା, ଏ ନିର୍ଗଞ୍ଜ ଜଙ୍ଗଲରେ ପୁଣି ଯୁବକ, ପୁଣି କହୁଛ ଦେଖିବାକୁ ବହୁତ ସୁନ୍ଦର।
ହଁ। ହଁ ଲୋ ଅପା।
ଆଲୋ ସଖୀ, ସେ କୋଉଠି ଅଛନ୍ତି ମତେ ଟିକେ ଦେଖିବାକୁ ଚାଲ।
ଅପା ଲୋ, ତାହେଲେ ଠିକ ଅଛି ଲୋ ଅପା।
ତାହେଲେ ଚାଲ ଯିବା।
ହଁ ଲୋ, ଚାଲ ଆମ ସହିତ।
ହୁଁ।
କିଏ ଏଠି ଅଧାମରା କରି ଫିଙ୍ଗି ଦେଇଛି। ଆଲେ ସଖୀ।
ଅପଲୋ।
ଚାଲ, ଆମେ ତାଙ୍କ ସେବା ଶୁଶ୍ରୂଷାରେ ଲାଗି ପଡ଼ିବା ସଖୀ।
ହଁ।
ଏ ସଖୀ, ତମେ ଯାଅ ପାଣି ଆଣ, ଆଉ ତମେ ସଖୀ ଚେରିମୁରି ରସ ପତ୍ର ଘଷିକି ଆଣ।
ହଲୋ।
ମୁଁ ତାଙ୍କୁ ଜଗିକି ଅଛି ରେ ବଉଳ।
ହଲୋ, ହଁ।
ତମେ ମାନେ ଯାଅ।
ହଁ।
ଶୀଘ୍ର ଆଣିବ। ଆଲେ ସଖୀ।
ଅପାଲୋ।
ଆମେ ସମସ୍ତେ ଯେତେ ଚେଷ୍ଟା କଲୁ, ତାଙ୍କର ତ ଚେତା ଫେରୁନି। ହେଲେ କଣ କରିବା ସଖୀ?
ଏ ଅପା, ଏ ଯୁବକଙ୍କ ଆୟୁଷ ଏତିକିରେ ସମାପ୍ତ ହେଇନି ଲୋ।
ସଖୀ।
ଏ ବଞ୍ଚିବେ, ଏ ନିଶ୍ଚୟ ବଞ୍ଚିବେ। ନହେଲେ ତ ଜଙ୍ଗଲରେ କେତେ ବାଘ ଭାଲୁ ଅଛନ୍ତି।
ସତରେ ସଖୀ।
ଏ ପର୍ଯ୍ୟନ୍ତ ତାକୁ ଖାଇସାରନ୍ତିନି। ହେଲେ ଅପା, ଆମ ଶେଷ ଆଉ ଆଶା ମା ପଞ୍ଚମୁଖୀ କାଳୀ।
ସତରେ ସଖୀ।
ଏ ଦେଖୁନା, ପାଖରେ ମା ପଞ୍ଚମୁଖୀ କାଳୀଙ୍କ ମନ୍ଦିର ଅଛି। ଚାଲ ଲୋ, ଆମେ ଏ ଯୁବକ ପାଇଁ ପ୍ରାର୍ଥନା କରିବା।
ତମେ ଠିକ ଅଛ ସଖୀ। ଚାଲ, ଆମେ ସମସ୍ତେ ମାଙ୍କୁ ଏକ ମନ ଏକ ଧ୍ୟାନରେ ମାଙ୍କୁ ଡାକିବା ଲୋ ବଉଳ। ଆସ।
ହଲୋ ଅପା।
ତୁମ ପରି ମା ଥାଉ ଥାଉ, ହେ ମା, ତୁମ ପରି ମା ଥାଉ ଥାଉ, ନିରୀହ ସନ୍ତାନ ପାଉଛି କଷଣ, କହିବି କି ବା ମୁଁ ଆଉ? ଏହା ଦେଖି ଦେଖି କି ବାସ ପ୍ରାଣ ଯାଉ, ଏହା ଦେଖି ଦେଖି କି ବାସ। ହେ ମା ପଞ୍ଚମୁଖୀ କାଳୀ, ସେ ଲୋକଟାର ଜୀବନ ବଞ୍ଚେଇ ଦିଅ ମା, ସେ ଲୋକଟାର ଜୀବନ ବଞ୍ଚେଇ ଦିଅ ମା। ଆଲୋ ସଖୀ, ଆଉ ଥରେ ମାକୁ ଡାକିବାନି ସଖୀ।
ଏ ଅପା।
ତୋ ସରଳ ମୁହଁ ଦେଖିଲି ମାଲୋ, କହିପାରିବ କି ଦୋଷୀ? ଦୋଷ ନ କରିକି ନିଶ୍ଚୟ ଗୋ ମା ଦଣ୍ଡ ଏ ପାଇଅଛି। ଧର୍ମ ଯଦି ଅଛି ଟିକେ ବି ସଂସାରେ, ଧର୍ମ ଯଦି ଅଛି ଟିକେ ବଞ୍ଚି ଯାଉ, ପ୍ରାଣ ଯାଉ, ତୋର ମନ ହେଲେ ଶାନ୍ତି।
ହୋଇ ଆମ ସମସ୍ତଙ୍କର ଏକ ଗନ୍ତବ୍ୟ ସ୍ଥଳ ଧର୍ମଗଡ଼ ଶ୍ରୀକୃଷ୍ଣ ଚିତ୍ରାଳୟ ମିଷ୍ଟର ପ୍ରମୋଦ କୁମାର ସାହୁ ଏହି ଅନୁଷ୍ଠାନର ପ୍ରତିଟି କଳାକୁ ସନ୍ତୁଷ୍ଟ ହୋଇ 200 ଟଙ୍କା ସମ୍ମାନିତ କରିଛନ୍ତି। ତତ୍ ସଙ୍ଗେ ସଙ୍ଗେ ଏହି ନାଟକର ସ୍ୱତନ୍ତ୍ର ମ୍ୟୁଜିକ୍ କଳାରେ ସନ୍ତୁଷ୍ଟ ହୋଇ ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ବିକେଏସ୍ ପାନବେଡ଼ା କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ 100 ଟଙ୍କା ସହ ସମ୍ମାନିତ ଜ୍ଞାପନ କରୁଛୁ। ତେଣୁ ଦାନଦାତା ବନ୍ଧୁମାନଙ୍କୁ ଅନେକ ଅନେକ ଧନ୍ୟବାଦ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛୁ।
ତାଙ୍କ ସଙ୍ଗେ
ତତ୍ ସଙ୍ଗେ ସଙ୍ଗେ ଚନ୍ଦାହାଣ୍ଡି ବ୍ଲକ ପାଟଖଲିଆ ନିବାସୀ ତଥା ମଣିପଦର ନାଟ୍ୟକଳା ଅନୁଷ୍ଠାନ ଟଙ୍କା ଅର୍ପଣ କରିଛନ୍ତି। ତେଣୁ ତାଙ୍କୁ ମଧ୍ୟ ଆମେ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛୁ। କଳାପ୍ରିୟ ଦର୍ଶକ ବନ୍ଧୁ, ପୁଣି ଏକ ସମସ୍ତଙ୍କୁ ବିଶେଷ ଘୋଷଣା। ଆସନ୍ତା 21 ତାରିଖ ସୋମବାର ଦିନ, ଆସନ୍ତା 21 ତାରିଖ ସୋମବାର ଦିନ ମା ଦନ୍ତେଶ୍ୱରୀ ନାଟ୍ୟକଳା ଅନୁଷ୍ଠାନ ଅଇନାଜୋର ଏକ ସମସ୍ତଙ୍କର ପୂଜ୍ୟ ଗୁରୁ, ସମସ୍ତଙ୍କର ଆଦର ପୁଣ୍ୟାତ୍ମା ସ୍ୱର୍ଗତ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ସ୍ୱରଚିତ ଏବଂ ତାଙ୍କ ଉଦ୍ଦେଶ୍ୟରେ, ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ସମର୍ପିତ ମହାନ କାଳ୍ପନିକ ନାଟକ ଧର୍ମ ବନ୍ଧା ପଡ଼େ ପାପ ପାଖରେ ବା ସିନ୍ଦୁର ହଜିଛି ଶୁଭ ରାତିରେ। ଆମେ ସମସ୍ତଙ୍କୁ ନିବେଦନ କରୁଛୁ, 21 ତାରିଖ ସୋମବାର ଦିନ ଉକ୍ତ ନବ ଉଦ୍ଘାଟିତ ନାଟକଟିକୁ ଆସି ସମସ୍ତେ ଆମମାନଙ୍କୁ ଆପ୍ୟାୟିତ କରିବା ହେବେ। ଜୟ ହିନ୍ଦ।
ଅପାଲୋ, ସେ ଯୁବକ ନା ତାଙ୍କ ଚିତ୍ତ ଫେରି ସାରିଲେଣି ଲୋ।
ସତରେ ଶକ୍ତି?
ହଁ, ତମେ ତା ସହିତ ଭଲ ମନ୍ଦ କଥା ହୁଅଲୋ, ଆମେ ଏଠାରୁ ଯାଉଛୁ।
ମା।
ସେ ଗଛ ତଲେ ତୁମକୁ ଅପେକ୍ଷା କରିଥିବୁ ଲୋ।
ଏ ତମମାନେ କୁଆଡ଼େ ଯିବ ଯେ?
ଏ ଅପା।
ମୁଁ କୋଉଠି? ମୁଁ ଏଠାରେ ଆସିଲି କେମିତି?